ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ପୁଣି ଏକ ଭିଡ଼ିଓରେ ଯାହାକି ଆମେ ଏବେ ଗୋଟେ ଜାଗା ଯାଉଛୁ, ସେଇ ଜାଗା ଗଲା ପରେ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ମୁଁ ବର୍ତ୍ତମାନ ଏବେ ଆସିଯାଇଛି ବଟେଶ୍ୱର। ବଟେଶ୍ୱରରେ ମାନେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓଟାରେ ସବୁ କିଛି ଆଣିନଥିଲି। ତ ଆପଣମାନଙ୍କୁ କହିଥିଲି କି ଭିଡ଼ିଓଟା ମୁଁ ଆଣିବି। ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଛୁ। ମନ୍ଦିରରେ ପାଉଛରେ ପୁରା ପ୍ରବଳ ଗୋଡ଼ ତାତୁଛି, ସେ ଭିତରେ ମୁଣ୍ଡ ଖରାପ ଅଛି। ତ ଚାଲନ୍ତୁ, ଆପଣମାନେ ଦେଖୁଥିବେ କି ବହୁତ ତଳେ ଅଛି ଆମର ଇଏଟା, ମନ୍ଦିରଟା ବହୁତ ତଳେ ଅଛି। ଆଉ ସେ ଭିତରକୁ ଯାଇ ଦେଖିବା କେମିତି କ'ଣ ଦେଖାଯାଉଛି। ତ ବର୍ତ୍ତମାନ ବାବା ବୋଉ ଭିତରକୁ ପଳେଇଛନ୍ତି। ଫାଷ୍ଟ ପଳେଇଥିଲେ, ମୁଁ ଆଉଥରେ ପଛକୁ ଯାଇକି କରିଥିଲି ଭିଡ଼ିଓଟା। ମୁଁ ମଧ୍ୟ ଯାଇକି ପଳେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ରହନ୍ତୁ, କେମିତି କ'ଣ ଲାଗୁଛି ଦେଖନ୍ତୁ। ତ ବର୍ତ୍ତମାନ ଆମର ଏବେ ପୂଜା ଚାଲିଛି। ପୂଜା ସରିଲା ପରେ ଭିଡ଼ିଓଟା ମୁଁ ଦେଖାଉଛି, ପଦାରେ କ'ଣ କ'ଣ ଅଛି ସେସବୁ ଦେଖେଇବି। ତ ଭିତର ଦୃଶ୍ୟ କିପରି ଦେଖାଯାଉଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, ଆଉ କେମିତି କ'ଣ ଲାଗୁଛି ଏ କମେଣ୍ଟରେ କୁହନ୍ତୁ। ତାପରେ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ। ତ ଆପଣମାନେ ମୁଁ ପୁରା ଭିତର ଦୃଶ୍ୟ ଦେଖାଉଛି କିପରି କିପରି ଭାବରେ ଦେଖାଯାଉଛି। ତ ସେଇ ଅନୁସାରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଏଥର ପଦାରେ ଭିଡ଼ିଓ ବନେଇବା, କ'ଣ କ'ଣ ଅଛି ସବୁ ଦେଖେଇବା। ବୋଲ, ବୋଉ କେବେ ଆଇନଥିଲା, ଆଜି ଆସୁଛି ଯେ ସବୁ ଦେଖୁଛି। ମୁଁ ତ ଆଇନଥିଲି ଭିତରକୁ କେବେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଏଠି ପଥର ସବୁ କିଛି ବନା ହେଇଛି ଆଉ ମନ୍ଦିରଟା ଫୁଲ୍ ତଳେ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବନା ହେଇଛି, ଦେଖିପାରୁଥିବେ। ଫୁଲ୍ ପଥରରେ ମାନେ ତଳଟା ବନା ହେଇଛି, ଉପରଟା ସିମେଣ୍ଟ କ'ଣ ବନା ହେଇଛି ମୁଁ ବୁଝିପାରୁନି, କିନ୍ତୁ ତଳେ ଯାହା ଅଛି ସବୁ ପଥର ହିଁ ଅଛି। ଆଉ ଏଇଟା ସବୁଆଡ଼େ ପୁରା ଡିଜାଇନ୍ ବନା ହେଇଛି। ଏପଟେ ଛୋଟିଆ ମାନେ ଏଇଟା ରୁମ୍ଟା କ'ଣ ରୋଷେଇ ରୁମ୍ଟା ବୋଧେ କ'ଣ ମୁଁ ଜାଣିପାରୁନି। ତ ଏଇଟା ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ ବନା ହେଇଛି ଆଉ ପୁରା ଚତୁଃପାର୍ଶ୍ୱରେ ଡିଜାଇନ୍ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଅଛି। ଆ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ ଆହୁରି ବହୁତ କିଛି ଦେଖିବା। ମାନେ ଆ ପାଖରେ ସମୁଦ୍ର ମଧ୍ୟ ବଟେଶ୍ୱର ଅଛି, ତ ସମୁଦ୍ରଟା ମୁଁ ଦେଖୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ, ଆଉ କ'ଣ କ'ଣ ଅଛି ଦେଖାଉଛି। ବର୍ତ୍ତମାନ ଆମେ ପଳେଇ ଆସିଲି ଜାଗାକୁ, ଗୋଟେ ଘର ଭିତରେ ଅଛି। ତ ଏଇଠି ଦେଖନ୍ତୁ, ସେପଟ ସାଇଡ଼ ଛିଡ଼ା ହେଇଛନ୍ତି ସମସ୍ତେ ଅଛନ୍ତି। ସେ ଜାଗାକୁ ଯାଇକି କ'ଣ କ'ଣ ହେଉଛି ଦେଖିବା। ତଳେ ସଜେଇ ସାରିଲେଣି, ସମସ୍ତେ ସଜେଇ ଦେଇଛନ୍ତି। ଦେଖନ୍ତୁ, ସେପଟ ସାଇଡ଼ ସଜା ହେଇଗଲାଣି। ମୁଁ ସଜେଇଲେ କହୁଥିଲି ଯେ ସମସ୍ତେ ସଜେଇ ଦେଲେଣି, ତ ଆଉ କ'ଣ କହିବା। ଆହୁରି ଅଛି, ସଜା ହବ। ଏଇଟା ଛାଡ଼ି ଛାଡ଼ି କ'ଣ ଲଗେଇଦେଲ? ମଉସା ଏଠି ବେଲୁନ ବାନ୍ଧିଛନ୍ତି ଆଉ ଏପଟେ ସମସ୍ତେ କାମ ଲାଗିଯାଇଛନ୍ତି, ଯେ ଯୁଆଡ଼େ ବୁଲୁଛନ୍ତି। ସେପଟ ସାଇଡ଼ ରୋଷେଇ ହେଉଛି, ଟିକେ ଦେଖିଦେବୁ। ଏପଟେ ଚାଲିଛି ରୋଷେଇ। ତ ରୋଷେଇ ଏବେ ବର୍ତ୍ତମାନ ସବୁ ଯାକ ଚାଲିଛି, ସବୁ କିଛି ହେଇନି, ଚାଲିଛି। ଯାହାକି ଅଧା କିଛି ହେଇଗଲାଣି ଆଉ ଅଧା ଅଛି।
ନାଇଁ ବ୍ଲଗ କରୁଛି।
ତ ଏବେ ଚାଲିଛି, ପାମ୍ପଡ଼ ଚାଲିଛି ଆଉ ସବୁ ଏପଟେ ଛଣା ଛଣି ସବୁ କାର୍ଯ୍ୟ ସରିଲାଣି। ଏପଟେ ଭାତ ହେଇଗଲାଣି ନା? ଭାତ ହେଇଗଲାଣି। ଏଇଟା କ'ଣ ଚାଲିଛି? ପନିର ପାଇଁ ବୋଧେ। ଆଉ ସେତିକି ରୋଷେଇ ସରିଲାଣି, ଆଉ ଜଷ୍ଟ ଅଳ୍ପ କିଛି ଅଛି। ଆଉ ସାମାନ ତ ଏପଟ ସେପଟ ସବୁ ରଖା ହେଇଛି ରୋଷେଇ ପାଇଁ। ତ ଏପଟ ସାଇଡ଼ ରୋଷେଇ ଚାଲିଛି ଆଉ ଏପଟ ସାଇଡ଼ ଦେଖନ୍ତୁ ଖାଲ ଅଛି ସେପଟ ସାଇଡ଼, ମାନେ ଏଇଟା ଉଚ୍ଚ ଜାଗାରେ ଅଛି। ଘରଟା ଭିତରେ ରୋଷେଇ ଚାଲିଛି, ଏ ଭିତରେ ବର୍ଥଡେ ପାର୍ଟି କରାହବ। ଆଉ ଆମ ଅଜା ତ ଏପଟ ସାଇଡ଼ ବୁଲୁଛନ୍ତି ଯାଇକିରି, ମାନେ କାମ କରିଥିଲେ। ମୁଁ ଯେଉଁ ଟାଇମ୍ରେ ଆସିଥିଲି କାମ କରିଥିଲେ ନା, ଏଇ ଟାଇମ୍ରେ ସରିଲା, ପୁରା ଫ୍ରିରେ ବୁଲୁଛନ୍ତି ଟିକେ। ତ ଅଜା, ଚାଲ ସମୁଦ୍ର ଆଡ଼େ ବୁଲିବାକୁ ଯିବା। ସମୁଦ୍ର ଆଡ଼େ, ସମୁଦ୍ର ସେପଟ ଆଡ଼େ ନା, ଜାଣିନ କି ଏରିଆ ନାହିଁ କେବେ? ହଁ, ଏପଟେ ଯାଇଥାନ୍ତେ, ସେପଟେ ଯେ ସଜେଇ ଟିକେ ପଳା ଚାଲ। ସେତିକି ସଜା ସରିଲା ପରେ ଯିବା ଚାଲ। ତ ଗାଇସ୍, ମାନେ ଅଧା ସଜା ହେଇଛି, ସେଇଟା ଫୁଲ୍ ସଜେଇ ଦେବା, ତାପରେ ସମୁଦ୍ର ଆଡ଼େ ବୁଲିବାକୁ ଯିବା। ସମୁଦ୍ର ଆମ ମାନେ ଆମ ମମି ମୋତେ କେବେ ଆଇନାହାନ୍ତି ଏଠିକି, ତାଙ୍କ ଧରିକି ଯିବା ସିଆଡ଼େ। ତ ଆମେ ଯାଇ ବୁଲିକି ପଳେଇବା। ତ ଗାଇସ୍, ଆମେ ଏବେ ପଦାକୁ ପଳେଇ ଆସିଲୁ। ଭିତରେ ମାନେ ଡିଜାଇନ୍ କରିବାର ଥିଲା, କିନ୍ତୁ ସେସବୁ ଡିଜାଇନ୍ ପୁରା ମନ ଇଚ୍ଛା କରିଦେଇଛନ୍ତି। ମୋ ମୁଣ୍ଡ ଖରାପ ହେଇଲା ଦେଖିକି। ତାପରେ ମୁଁ ସେଇଟା ଛାଡ଼ିକି ପଳେଇ ଆଇଲି, କାରଣ ମାନେ ସେଲୋଟେପ୍ ଫେଲୋ ସବୁ ଲଗା ହେଇଯାଇଛି। ସେପଟକା ଯଦି ମୁଁ କାଢ଼ି ଆଉ ଥରେ ହେଲେ ଗଲି, ସେ ଫାଟିଯିବ। ତେଣୁ ମୁଁ ଆଉ ଚେଞ୍ଜ କଲିନି। ମୁଁ କହିଲି ତାଙ୍କେ ଯେମିତି କରନ୍ତୁ କରନ୍ତୁ। ଆଉ ସେ ଡିଜାଇନ୍ରେ ମାନେ ଯେଉଁଟା ଦରକାର, ମୋତେ ଯେଉଁଟା ଦରକାର ଥିଲା, ସେଇଟା ତ ମୁଁ କରିଲେ କହିଲା ବେଳୁ ସେଇଟା ହିଁ ନାହିଁ ଯେଉଁ ଜିନିଷ ଦରକାର ମୋତେ। ତ ଚାଲନ୍ତୁ, ଏବେ ଅଜାର ମୋର ବାହାରି ପକେଇଛୁ, ଯାଇକିରି ବୁଲି ଆସିବା ଥର। ତ କେହି ନାହାନ୍ତି, ପୁରା ଖରାବେଳ ଟାଇମ୍, 12ଟା ସମାନ ହେଇଛି। ତ ସେ ଯାଇକି ସମୁଦ୍ର ବୁଲି ଆସିବ। ସେଠି କିଏ ଥିବେ ନାହିଁ ମୁଁ ଜାଣିନି। ଆଉ ପାଣି ବୋତଲ ଧରିଲୁ, ନହେଲେ ଶୋଷ କରିବ। ଅଜା ଧରିଛନ୍ତି ପାଣି ବୋତଲ। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ହେଉଛି।
ଆମେ ଏବେ ପୁରା ଉପରକୁ ପଳେଇ ଆସିଲୁ। ଏପଟ ସାଇଡ଼୍ ଦେଖୁଥାନ୍ତୁ ପୁରା, ଦେଖ ପାଣି ଟିକେ ଟିକେ ଦିଶୁଛି। ତ ଯିବା ଏପଟେ ପୁରା ଏତିକି ଚାଲି ଚାଲି ଆସିଲୁ। ଆଉ ଏଇଠି ଦୋକାନ ଫୋକାନ ସେତେ କିଛି ନାହିଁ, ଗୋଟେ ହିଁ ଅଛି, ଯାହା କମ୍ ସାମାନ ଅଛି ଏଠି। ପାଣି କେତେ ଉପରେ ଅଛି ଏବେ। ତ ତଳୁ ଯାଇକି ଦେଖିବା କ'ଣ ଅଛି, ମାନେ କେତେ ପାଖରେ ପାଣି ପଳେଇ ଆସୁଛି ନା। ଗାଇସ୍, ବର୍ତ୍ତମାନ ଏବେ ସମୁଦ୍ର ପାଖରେ ଫୁଲ ଅଛି, ଦେଖନ୍ତୁ ପାଣି ପୁରା କେମିତି ହେଉଛି। ଆଉ ଏପଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସୁଛନ୍ତି ବୁଲିବା ପାଇଁ, ତ ଆମର ସେ ଭାଗ୍ୟ ନାହିଁ କି ବୁଲିବା ପାଇଁ। ପଳେଇଗଲା, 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 ଓଦା ହେଇଗଲା। ମାନେ ଏବେ ଅଧିକ ପାଣି ଅଛି। ମୁଁ ଗୋଟେ ଥର ଆସିଥିଲି, ବହୁତ ତଳେ ପାଣି ଥିଲା, ଏବେ କମ୍ ଅଛି ପାଣି। ଗର୍ଜନ ପ୍ରବଳ ହେଉଛି, ଅଧିକ ଉପରୁ ବହୁତ ପାଣି ପଳେଇ ଆସୁଛି ନା ଉପରୁ ଏବେ। ତ ମୁଁ ଯେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓଟେ, ସେ ମାନେ କ'ଣ ଗୋଟେ ମାନେ ବଟେଶ୍ୱରରେ କ'ଣ ମାଣ୍ଡୁ ଖୋଜୁଥିଲେ ନା କ'ଣ ଗୋଟେ ଏମିତି ଗୋଟେ ପକେଇଥିଲି, ମୋର ମନେ ପଡ଼ୁନି। ହଁ, ସେଇ ଭିଡ଼ିଓଟା ବୋଧେ। ତ ଏଇଠି ଆସିଥିଲେ, ବହୁତ ଲୋକ ଥିଲେ ଏଇଠି। ଆଉ ଆଜି ତ ଟୋଟାଲି କିଏ ନାହାନ୍ତି, ଖରାବେଳ ଟାଇମ୍ଟା। ଆଉ ଥରେ ଉପରବେଳା ଟାଇମ୍ରେ ଏଇଠି ଆସିକି ମୁଁ ବୁଲେଇଛି, ଦେଖିବା କେତେ ଜଣ ଆଉଛନ୍ତି କ'ଣ। ତ ଆଗର ଭିଡ଼ିଓଟା ତ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ପୁରା ବହୁତ ଦୂର ଯାଇଥିଲି। ଆଉ ଏବେ ମାନେ କେହି ନାହାନ୍ତି ନା ସେ ଭିତରକୁ ଏବେ ଯାଇ ହେବନି। ଦେଖିବା ଉପର ଟ୍ରାଏ କରିବା ଗାଧୋଇବା ପାଇଁ। ପାଣି ପୁରା ଏବେ କେତେ ଉପରୁ ଆସୁଛି।
ମା ଥିଲେ ବୋପା ରହୁନି, ବୋପା ଥିଲେ ମା ରହୁନି, କାହାକୁ
ହାପି ବାଣ ଫୁଟ ନାହିଁ। Happy birthday to you, happy birthday to you. ଏ ସେ ଜାଣି ଫୁଟେଇଲନି, କ'ଣ କରିବ ସେ ଯା? କିଏ ନବ ବା? ଫୁଟ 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 ବା, ଛାଡ଼ନି, ଫୁଟ ସବୁ ଯା ଫୁଟ। ଭାଇ। ତ ଗାଇସ୍, ବର୍ତ୍ତମାନ ଏବେ ସରିଲା ସବୁ କିଛି। ଆଉ କେଜାଣି କ'ଣ ହେଲା, ମୁଁ କିଛି ବୁଝୁନି, ମୋତେ କିଛି।
ନାଇଁ, ମୁଁ ଫୁଟେଇଲି, ଫୁଟେଇଲି। ଗଲା ତ କ'ଣ ବୋଳା ବୋଳି ନା ଆଜ୍ଞା? ମୁଁ
ଛାଡ଼େ, ଏଥର ଛାଡ଼େ। ଛାଡ଼େ, ବେଶୀ ପାଣି ଥିବ। ହଁ, ଛାଡ଼, ଏଥର ଯିବ।
ଭିଡ଼ିଓ ହେଉଛି ନା ନାଇଁ? ବୋତଲ ପୁରା ପଳେଇଲା ସିଆଡ଼େ। ବୋତଲ ପାଇଁ ବେଲୁନ ଦିଟା ପଳେଇ ଆସିବ, ରିଟର୍ନ ପଳେଇ ଆସିବ। ପଳେଇ ଆସିଲା ରିଟର୍ନ ତ, ରିଟର୍ନ ପଳେଇଲା ତ। ଗାଇସ୍, ମୁଁ ଏଇଟା ଯେତେ ଥର ମାନେ ପକେଇଲେ ନା, ଏଇଟା ରିଟର୍ନ ହିଁ ପଳେଇ ଆସୁଛି ମୋ ପାଖରେ। ମୋତେ ଯା, ଥରେ ରିଟର୍ନ ଯା, ରିଟର୍ନ ଯା। ଗଲା, ଆଉ ଥରେ ଆସିବ। ମୋ ଚପଲ ଧରି ପଳେଇବ।